ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇମାନଙ୍କୁ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ଆମ ମନ୍ଦିର। ଆଜି ଅଛି ଶନିବାର, ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ଠାକୁରଙ୍କୁ ଦର୍ଶନ କରିବା। ଆପଣମାନେ ଦର୍ଶନ କରିବେ। ମୁଁ ତ ଅଲରେଡ଼ି ଦର୍ଶନ କରିସାରିଲାଣି, ତଥାପି ତାପରେ ଆପଣମାନଙ୍କୁ ଟିକେ ଦର୍ଶନ କରିଦେବି। ଚାଲନ୍ତୁ ଯିବା, ଏବେ ଟିକେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆପଣମାନେ ଭାଇ ଲାଗିଥାନ୍ତୁ, ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ଏବେ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଭାଇ, ସକାଳୁ ସକାଳୁ ଆସନ୍ତୁ, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଭାଇ, ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା, ଏବେ ମନ୍ଦିର ଭିତରକୁ ଯିବା। ଚାଲ, ମୁଁ ଏବେ ଥିଲି ଆମ ମଣ୍ଡପ ଉପରେ, ମଣ୍ଡପ ଉପରେ ଥିଲି, ଏବେ ଚାଲିଲି, ଏବେ ତଳକୁ ଯିବା। ଚାଲନ୍ତୁ। ଅଂଶୁ ଆମର ପୁରା ପୂଜା ସାରିକି ପଳେଇ ଆସିଲାଣି। ଆମେ ତାର ମୋର ପୂଜା ସାରି ଦେଇଛୁ ଦୁଇ ଜଣ ଯାକ। ଏବେ ଆପଣମାନଙ୍କୁ ଦେଖେଇବି ନେଇକି ଠାକୁରଙ୍କ ଭିତରେ। ଭିତରେ ଆପଣମାନେ ଦର୍ଶନ କରିବେ। ଚାଲନ୍ତୁ ଯିବା ଏବେ ଭିତରକୁ। ଓମ୍ ନମଃ ଶିବାୟ, ଜୟ ଶ୍ରୀ ଶ୍ରୀ ଦେଖନ୍ତୁ ଆମ ପ୍ରଭୁ ନୃସିଂହ ନମଃ। ଓମ୍ ନମଃ ଶିବାୟ। ଭିତରକୁ ଯିବା ଏବେ। ଏବେ ଚାଲନ୍ତୁ ବାହାରେ ଦେଖିବା, ଆମ ପ୍ରଭୁ ଅଛନ୍ତି, ପାର୍ଶ୍ୱ ଦେବତା ଯିଏ ଯିଏ ଅଛନ୍ତି ସବୁ। ଇଏ ପ୍ରଭୁ ଗଣେଶାୟ ନମ, ଗଜାନନ ପ୍ରଭୁ। ଆଗକୁ ଯିବା, ଆଗରେ ଅଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର, ସେଇଟା ବି ଦେଖିବା, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଦର୍ଶନ କରନ୍ତୁ। ମୁଁ ତ ଅଲରେଡ଼ି ଦର୍ଶନ କରିସାରିଲାଣି, ଆପଣମାନେ ଦର୍ଶନ କରନ୍ତୁ। ଭିତରେ ବାହାରେ ସବୁଆଡ଼େ ଆପଣମାନେ ଏଠି ଦେଖ, ମାତା ଅଛନ୍ତି, ମା ଅଛନ୍ତି ଏପଟେ। ଜୟ ମା। ଭାଇ, ସବୁବେଳେ ଆସନ୍ତୁ, ସକାଳୁ ସକାଳୁ ମନ୍ଦିର ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଖୁସି ଲାଗିବ। ଭାଇ, ଯେମିତି ଖରା ହେଉଛି, ଗୁଳୁଗୁଳି ଲାଗୁଛି, ସକାଳୁ ସକାଳୁ ବି ଏତେ ଗରମ ଲାଗୁଛି। ଦେଖନ୍ତୁ, ପୁରା ଝାଳ ଫାଳ ହେଇଗଲାଣି ପୁରା ଦେହ ମୁଣ୍ଡ ପୁରା। ଏବେ ଯିବା ମନ୍ଦିର ଚାରି ସାଇଡ଼୍ ଆପଣମାନେ ଦେଖନ୍ତୁ ସବୁଆଡ଼େ। ଅଂଶୁ ଆମର ପୁରା ବସିକି ଥକି ପଡ଼ିଛି, ପୂଜା କରିକି ଆସିକି ବସିକି ଥକି ପଡ଼ିଛି। ଦେଖନ୍ତୁ ଅଂଶୁ, ଆସ ଯିବା। ଓମ୍ ନମଃ ଶିବାୟ। ଚାଲ ଭାଇ, ପୂଜାପୂଜି ତ ସରିଲା ସବୁ, ଏବେ ଚାଲନ୍ତୁ ଯିବା ଘରକୁ। ଘରେ କିଛି କାମ କ'ଣ ଅଛି ସେଇଟା ସାରି ପୁଣି ଆମ କର୍ମମୟ ଜୀବନରେ ଆଗକୁ ମାଡ଼ି ଯିବା। ଆପଣମାନେ ଦେଖୁଛନ୍ତି ସବୁ। ଓମ୍ ନମଃ ଶିବାୟ। ଭାଇ, ମୁଁ ଆସି ମନ୍ଦିରରେ ବି ପହଞ୍ଚିଗଲି। ଭାଇ, କ'ଣ କରିବି, ମନ୍ଦିରରେ ଭାଇ ଭିଡ଼ିଓଟା ସୁଟ୍ କରିଥିଲି, ଯେଉଁଟା ନାହିଁ, ସେ ଡିଲେଟ୍ ଅଟୋମେଟିକ୍ ହେଇଯାଇଛି, କ'ଣ ହେଇଛି ଭାଇ, ଡିଲେଟ୍ ହେଇଯାଇଛି ବୋଧେ। ନାହିଁ, ସୁଟ୍ କରିଥିଲି ଯେଉଁଟା ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ସୁଟ୍ କରିଥିଲି, ସେଇଟା ନାହିଁ। ଗୋଟେ ସାଙ୍ଗଟାର ଭିଡ଼ିଓ ସେଠି ବନେଇଥିଲେ, ସେଇଟା ବି ନାହିଁ, ମାନେ ଡିଲେଟ୍ ହେଇଛି କି କ'ଣ ମୁଁ ବୁଝିପାରୁନି। ହେଲେ ସେ ଦେଖିଲା ସେ ଟୋଟାଲ୍ କିଛି ନାହିଁ, ଗଲା ଟାଇମ୍ଟା ଲସ୍ ହେଲା, କିଛି ଲାଭ ହେଲାନି। ଚାଲନ୍ତୁ ଭାଇ, ମୁଁ ଆସି ପହଞ୍ଚିଗଲି ଏବେ ଘରେ। ଏବେ ଯିବା, ଛାତ ଉପରେ ଟିକେ ଆସିଛି। ଛାତ ଉପରେ ଆସିକି ଟିକେ ଭାଇ ଏତେ ଜୋର ଗରମ ଲାଗୁଛି, ପଳେଇ ଆସିଛି ଟିକେ ଉପରକୁ, ଟିକେ ବୁଲାବୁଲି କରିକି ଯିବି। ଖିଆପିଆ କରି ସାରିକି ପୁଣି କାମରେ ପଳେଇବି ଏବେ। ଭାଇମାନେ, ମୁଁ ଆସି ଏବେ ପହଞ୍ଚିଗଲି ଆମ ହସ୍ପିଟାଲରେ, ଯେଉଁଥିରେ କି ଆମ ପଞ୍ଚାୟତର ହସ୍ପିଟାଲ ଅଛି। ସେଇଠିକି ହସ୍ପିଟାଲ ଆସିବା କାରଣ ହେଲା, ବୋଉକୁ ଟିକେ ଆଣିକି ଆସିଛି। ତାର ଟିକେ ବିପି ଥିଲା, ତାକୁ ଏବେ ଚେକ୍ ଆଉଟ୍ କରିବି, ଚେକ୍ ଆଉଟ୍ କରିକି ନେଇକି ଯିବି। ସେଥିପାଇଁ ମୁଁ ପଳେଇ ଆସିଲି ଏବେ ହସ୍ପିଟାଲକୁ। ଆଉ ବୋଉ ଆମର ଏଠି ଛିଡ଼ା ହେଇଛି ଏବେ। ଆଉ ଏବେ ଦେଖିବା, ସେ ଭିତରେ ଅଛନ୍ତି ସବୁ ପେସେଣ୍ଟ ମାନେ ଅଛନ୍ତି, ଆସିଲା ପରେ ଯିବା। ଭାଇ, ଆମର ସବୁ ଦେଖା ଦେଖି ସରିଗଲା। ଏବେ ଆମେ ଆସିଲୁ ମେଡ଼ିକାଲରୁ ବାହାରି ପଳେଇ ଆସିଲୁ, ସବୁ ମେଡ଼ିସିନ ଫେଡ଼ିସିନ ନେଇ ପଳେଇ ଆସିଲୁ। ଏବେ ଚାଲ ଯିବା, କାମ ସରିଲା ଆମର, ଏବେ ଯିବା, ଚାଲ ଘରକୁ ପଳେଇବା ଏବେ। ଦେଖନ୍ତୁ, ଏଇଟା ଆମର ରୋଡ଼, ପଞ୍ଚାୟତ ରୋଡ଼ ଅଛି, ଯେଉଁଟା ହସ୍ପିଟାଲକୁ ଯିବା ବାଟ ରୋଡ଼ ଏଇଟା। ଆଲିଆ ମୋତେ ସେଠି ଅନେଇଛି। ଆଲିଆ କହୁଛି, ଭାଇ ମୁଁ ତୋତେ ବାଡ଼େଇବି, ମୋତେ ବାଡ଼େଇବ ଆଲିଆ କହୁଛି, ମୁଁ ଆଲିଆ ବାଡ଼େଇବି। ଭାଇମାନେ, ମୁଁ ଏବେ ଯାଇଥିଲି ଟିକେ ମେଡ଼ିକାଲ, ଟିକେ ବୋଉକୁ ନେଇକି ଯାଇଥିଲି ମେଡ଼ିକାଲ, ଏବେ ରିଟର୍ନ ଫେରିଲି। ଏବେ ଚାଲିଲି ଅଫିସ୍ ବାହାରି ପଡ଼ିବା, ଏବେ ସାଇଡ଼୍ ପଳେଇବା, ପ୍ରୋଜେକ୍ଟ କ'ଣ କାମ ଅଛି ସେଇଟା ଦେଖିବା। ଫୋନ୍ ବାର ବାର ମୋ ପାଖକୁ ପଳେଇ ଅଲରେଡ଼ି ପଳେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ସେଠି ମୋତେ ଆଲିଆ ବାଡ଼େଇ ବୋଲି କହିଛି। ଆଲିଆ ସେଠି ବସିଛି, ମୋତେ କହୁଛି ବାଡ଼େଇବ। ମୁଁ ତା ପାଖକୁ କେମିତି ଯିବି, ତାକୁ ସେଇଠି ସେକିକି ଆସିବି। ଦେଖନ୍ତୁ ଭାଇମାନେ, ରୋଡ଼ ସାଇଡ଼୍ରେ କେମିତି ଏବେ କଲର୍ କାମ ଚାଲିଛି। ଯେଉଁଟା ନୂଆ ପିଚୁ ହେଇଥିଲା, ସେଥିପାଇଁ ଏବେ ଏଇଟା କଲର୍ କାମ ଚାଲିଛି। କଲର୍ କାମଟା ହେଲେ ହିଁ ଭଲ ସୁନ୍ଦର ଲାଗିବ।
ଦେଖିପାରୁଛନ୍ତି କଲର୍ କାମଟା କେମିତି ପୁରା ଜବରଦସ୍ତ ଚାଲିଛି ଏବେ। ବହୁତ ଦିନ ପରେ ଆମ ଇଲେକ୍ଟ୍ରିକ୍ ଭାଇମାନେ ସବୁ ଆସିଲେ। ଦେଖନ୍ତୁ, ତାର ମୁଣ୍ଡେଇକି ଏବେ ନେଇକି ଚାଲିଲେ। ଆଜି ବି ମାସେ ହେଲା କାମ କରିନଥିଲେ, କାମ ମାସେ ପରେ ଆଜି କାମ ଇଲେକ୍ଟ୍ରିକ୍ କାମ ଷ୍ଟାର୍ଟ ହେଲା। 202 ଫ୍ଲାଟ୍ ନମ୍ବର ଏବେ ନେଇକି ଯାଉଛନ୍ତି ଏମାନେ ସବୁ ତାର। ସେମାନଙ୍କୁ ପୁରା ଯୋଗାଡ଼ ଦେଇଦେଲି, ସେମାନେ ନେଇକି ଯାଉଛନ୍ତି। ସେମାନେ ନେଲା ପରେ ଆଜି ତାଙ୍କର ସବୁ କାମ ପକାପକି ଲାଇଟ୍ କାମ କରିବେ। ଯିବା ଆମେ ଦେଖିବା ଉପରେ କେମିତି କାମ କରିବେ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ସେ କାମଟା। ଚାଲନ୍ତୁ ଯିବା। ଏବେ ଆମର କ'ଣ ଗୋଟେ କଲର୍ ଗାଡ଼ି ଆସିଛି, ସେଇଟାକୁ ଏବେ ଦେଖେଇବା। କଲର୍ ଗାଡ଼ି ଆସିକି ପହଞ୍ଚିଲା। ଏ କଲର୍ ସବୁ ନେଇଯାଅ ଫାର୍ଷ୍ଟ ଫ୍ଲୋର୍ ହେଲା, ଫାର୍ଷ୍ଟ ଫ୍ଲୋର୍ ନେଇ ରଖିଦେବ। होता ने फ़ोन किया था मेरे को, फर्स्ट फ्लोर है, फर्स्ट फ्लोर में रख देना, ठीक है। ଏବେ କଲର୍ ଗାଡ଼ି ଆସି ପହଞ୍ଚି ଯାଇଛି। କଲର୍ ସବୁ ଆସିକି ରହିଛି। ଭିତର କ'ଣ ଅଛି ଏପଟେ, ଏପଟ ଜିନିଷ ଏମାନଙ୍କର ସାମାନ କ'ଣ ଅଛି ଏପଟେ ଦେଖିଦେବା ଟିକେ। ଏଇଟା ଯେଉଁ କାଲି ଆମର କାମ ହେଇଥିଲା, ଦେଖନ୍ତୁ ଏବେ ପାଇପ୍ ଲାଇନ୍ଟା କାମ ହେଇଥିଲା, ଏଇଟା ଅଲରେଡ଼ି ସରିଯାଇଛି। ତାଙ୍କୁ କହିବାଟା ଟାଇଲ୍ସଟା କାମ ହେଇଯିବ। ଏ ରୁମ୍ରେ ସବୁ ଜିନିଷରେ ଲିଫ୍ଟ ଜିନିଷ, ସଫାକା ଜିନିଷ ରହିଲା। ଏଇ ରୁମ୍ଟାକୁ ତାଲା ନିହାତି ପକାଇବାକୁ ପଡ଼ିବ, ନହେଲେ କୁଆଡ଼େ କୁଆଡ଼େ ଜିନିଷ ହେଇଯିବ, ଗ୍ୟାରେଣ୍ଟି ନାହିଁ। ଦେଖିବାକୁ ପଡ଼ିବ, ତାଲା ଫାଲା ଦେଇକି କରିବାକୁ ପଡ଼ିବ। ଭାଇ, ଚାଲ ଯିବା ଆମେ ଖାଇବା ପାଇଁ। ଭାଇ, ଏବେ ଆସିଥିଲେ ବିଏମ୍ସି ବାଲା, ବିଏମ୍ସି ବାଲା ଆସିଥିଲେ କାମ କରିବା ପାଇଁ। କାମ ମତଲବ ତାଙ୍କର ମପା ଅଫିସ୍ ଚାଲିଥିଲା ସାଇଟ୍ ପାଇଁ, ମପା ଅଫିସ୍ ହେଲା ଭାଇ, ସେଥିପାଇଁ ବହୁତ ଡେରି ହେଇଗଲା ମୋତେ। 2ଟା ଅଲରେଡ଼ି ବାଜିଗଲାଣି। ଏବେ ଯିବା ଖାଇବାକୁ ବାହାରି ପଡ଼ିବା। ତାଙ୍କ ସହିତ ଟେପ୍ ଧରିକି ମପା କରିବା ଭାଇ ଆସିଛନ୍ତି ବିଏମ୍ସି ବାଲା ମାପିବାକୁ। 2ଟା ଲେଡ଼ିଜ୍ ଧରିକି ଆଇଥିଲେ, ସେମାନେ କେମିତି ମାପିବେ? ତାଙ୍କ ସହିତ ମୋତେ ବି ଭିତରେ ହଇରାଣ କରାଇଲେ। ତାଙ୍କ ସହିତ ମୁଁ ବି ମପା ବି ରେଡ଼ି କଲି। ଏବେ ସେମାନେ ସବୁ ଚାଲିଲେ ତାଙ୍କ ଘରକୁ ଖାଇବା ପାଇଁ। ଆମେ ବି ତାଙ୍କର କାମ ସବୁ ସରିଗଲା। ମୁଁ ବି ଏବେ ଯାଉଛି ବି ଖାଇବାକୁ, ଭୋକ ଲାଗିଲାଣି, 2ଟା ବାଜିଲାଣି ଅଲରେଡ଼ି। ଚାଲ ଯିବା, ଖାଇଦେଇ 2ଟା ପଳେଇ ଆସିବା। ପୁଣି କ'ଣ କାମ ଅଛି ସେଟାକୁ ଦେଖିବା। ବିଏମ୍ସି ବାଲା ହଇରାଣ ଆଜି କରିଦେଲେ, ଏତେ ଡେରିକି ଆସିକି ହଇରାଣ କଲେ ଆଉ ବାପା ପୁରୁଷ ବ୍ୟସ୍ତ କରିଦେଲେ ଟାଇମ୍। ଚାଲ ଏବେ ଯିବା ଖାଇବା ପାଇଁ। ଭାଇମାନେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଛି, ପ୍ରବଳ ଜୋରେ ବର୍ଷା ଉଠେଇଲାଣି। ଆଜିକୁ 3 ଦିନ ହେଲା ଏମିତି ଉଠେଇ ଚାଲିଛି ବର୍ଷା, କିନ୍ତୁ ବର୍ଷା ହେଉନି। କାଲି ସେମିତି ଉଠିଲା, ପରଦିନ ଉଠେଇଥିଲା, ଟିକେ ହେଇଥିଲା। କାଲି ଯେଉଁ ବର୍ଷାଟା ହେଲା ଟିକେ ଝିପି ଝିପି ପଡ଼ିଲା। ଆଜି ଦେଖନ୍ତୁ ଏବେ 3ଟା ହେଇଛି, ବର୍ଷା ପୁରା ଜୋରସୋର ମାଡ଼ି ଆସିଛି। ମୁଁ ଘରକୁ ଆସିଥିଲି ଖାଇବା ପାଇଁ, ତେଣୁ ଦେଖିଲା ଆସି ବର୍ଷା ଅଛି ଆସିଛି। ବର୍ଷା ଛାଡ଼ିଦେଲେ ଯିବା, ବର୍ଷା ପକେଇନି, ନ ପକେଇଲେ ଯିବା ଭାରି। ଦେଖିବା ଛାଡ଼ିଲା ପରେ ଯିବା। ଦେଖନ୍ତୁ କେତେ ଜୋରେ ବର୍ଷା ପୁରା ଉଠେଇଛି ଜୋରସୋରେ ଚାରିଆଡ଼େ, ସେଇପଟୁ ଉଠେଇକି ଏପଟେ ପଳେଇ ଆସିଲାଣି। ବାଏ, ବର୍ଷାଟା ହେବ, ଛାଡ଼ିଗଲା ଭଲ କଥା। ଦେଖାଯାଉ ବର୍ଷା ହେଉଛି। ଭାଇ, କେତେ ଜୋରେ କଳାହାଣ୍ଡିଆ ବର୍ଷା ଆସିଲାଣି, ଆପଣ ଦେଖନ୍ତୁ ଜୋରସୋରେ ବର୍ଷା ଆସିଲାଣି। ସେଇପଟେ ଜୋରସୋରେ ଲାଇଟିଂ ହେଉଛି, ସେଇପଟେ ଏରିଆରେ ଲାଇଟିଂ ଜୋର ହେଉଛି। ଦେଖନ୍ତୁ କେତେ ଜୋରେ ଲାଇଟିଂ ହେଉଛି। ୱାଓ, ମସ୍ତ ସିନାରୀ ଲାଗୁଛି ବର୍ଷା ଉଠିବାର ଦୃଶ୍ୟ ଆପଣମାନେ ଦେଖନ୍ତୁ। କଳାହାଣ୍ଡିଆ ସେଇପଟେ ବର୍ଷା ଆସିଛି ପୁରା। ୱାଓ, ସେଇ ଜାଗାରେ ଲାଇଟିଂ କରୁଛି। କେତେ ଦିନରେ ଟିକେ ଜୋରସୋରେ ବର୍ଷା ଆସିଛି ଆକାଶରେ, ପୁରା କଳାହାଣ୍ଡିଆ ବର୍ଷା ଉଠେଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ଷା ଅଛି, ତଳକୁ ଯା ବାବୁନି, ଉପରେ ଠିଆ ହେନି। ମୁଁ ଛିଡ଼ା ହେଇଛି, ମୁଁ ଏଇନା ପଳେଇବି। ବର୍ଷା ଆସିଲାଣି, କହିଲେ ଶୁଣୁନି କାଲି। ସେପଟେ ଦେଖନ୍ତୁ ଆଜ୍ଞା, ବର୍ଷା ପ୍ରବଳ ବର୍ଷା ଉଠେଇଲାଣି। ୱାଓ, ହେଭି ଜୋରସେ ଲାଇଟିଂ କରୁଛି। ମସ୍ତ ଲାଗୁଛି ବର୍ଷା ପାଗରେ। ଦେଖନ୍ତୁ ଭାଇମାନେ, ଏତେ ଜୋର ବର୍ଷା ଉଠେଇଛି, ମୁଣ୍ଡ ଖରାପ ବର୍ଷା। କ'ଣ କରିବା, ବର୍ଷା ତ ଛାଡ଼ିଲା ପରେ ଆମେ ସାଇଡ଼୍କି ଯାଇ ହେବନି। ବର୍ଷା ଛାଡ଼ୁ ଟିକେ, ସାଇଡ଼୍କି ତାପରେ ଯିବା। ଭାଇମାନେ, ସବୁ ସମସ୍ତଙ୍କର କାମ ଅଲରେଡ଼ି ସରିଲା। ଏବେ ଖାଲି ଇଲେକ୍ଟ୍ରିକ୍ ବାଲା ଅଛନ୍ତି, ସେମାନଙ୍କ ତାର ଆଣିକି ଦେଇ ସାରିଲା ପରେ ସେମାନଙ୍କ ତାର ସବୁ ହ୍ୟାଣ୍ଡ ଓଭର କରିବି। ହ୍ୟାଣ୍ଡ ଓଭର କରିସାରିଲା ପରେ ବାକି ମୁଁ ମୋର ଘରକୁ ଯିବି। ସମସ୍ତଙ୍କ କାମ ଅଲରେଡ଼ି କମ୍ପ୍ଲିଟ୍। PHD ବାଲାଙ୍କ କାମ ବି ସରିଗଲା, ସେମାନେ ବି ଚାଲିଲେ।
ଖାଲି ଇଲେକ୍ଟ୍ରିକ୍ ବାଲା ଉପରେ ଅଛନ୍ତି, ତାର ତାଙ୍କର ଆଣିକି ଆଉଛନ୍ତି। ଆସିଲେ ତାକୁ ହ୍ୟାଣ୍ଡ ଓଭର ଦେଇଦେବେ। ମାନେ ଯାହା ଯାହା ନେଇଥିଲେ ସେଟା ସବୁ ଲେଖିକି ରଖା ହେଇଥିଲା ରେଜିଷ୍ଟରରେ, ତାକୁ ବି ଆଉଥରେ ରେଜିଷ୍ଟର ତାକୁ ମେଣ୍ଟେନ୍ କରିଦେବି, କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଦେଖି ସାରିଲା ପରେ ଆମେ ଆମର ଘରକୁ ବାଗେଇବା। ଚାଲ ଭାଇ, ସେମାନେ ଆସିବେ ଏଇନେ, କହିଥିଲେ ନା ଆସିବା ପାଇଁ, ଆସୁଥିବେ ଏବେ। ଚାଲ ତାଙ୍କଠୁ ହ୍ୟାଣ୍ଡ ଓଭରଟା ରଖିଦେବା, ରଖିସାରିକି ଆମେ ଆମର ଘରକୁ ବାହାରି ପଡ଼ିବା। ତାଙ୍କର ଇଲେକ୍ଟ୍ରିକ୍ କାମ ସରିଲା, ସିଏ ଆଣିକି ତାର ସବୁ ତାଙ୍କର ହ୍ୟାଣ୍ଡ ଓଭର କରିଦେଲେ। ଦେଖିପାରୁଥିବେ ସବୁ ଯାଇକି ତାର ଆସିକି ରହିଗଲା।
ପ୍ରକାଶ ଭାଇ ଆମର ବେଷ୍ଟ ସୁପରଭାଇଜର।
ନନା ସିଏ ତାଙ୍କର ସେଠି ଗଲେ। ଭାଇ, ସେମାନଙ୍କର କାମ ସରିଲା। ଇଏ ଭିତରେ ପଶିଲେ ଏତେ ଯେ ଗରମ ଲାଗୁଛି, ମୁଣ୍ଡ ଖରାପ। ଭିତରେ ଏସି ଲଗେଇବାକୁ ପଡ଼ିବ, ନହେଲେ ହେବନି। ଚାଲ ଭାଇ, ସମସ୍ତଙ୍କ କାମ ସରିଲା। ଆପଣମାନେ ଦିନ ଯାକର କାମ ସବୁ କ'ଣ କ'ଣ ହେଉଥିଲା ଆପଣମାନେ ସବୁ ଦେଖେଇଲି। କେଉଁଠି ଆପଣଙ୍କୁ ଭିଡ଼ିଓଟା ଆପଣ କେଉଁଠି କେଉଁଟା କେଉଁ ପାର୍ଟଟା ଭଲ ଲାଗୁଛି ଆପଣଙ୍କୁ, ଆପଣ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭାଇ, ଆଉ ଡେରି କରିବାନି, ଏବେ ଆମେ ବାହାରି ପଡ଼ିବା ଘରକୁ। ଦିନ ଯାକ ଦେଖିଲା ଆପଣ, ଯିବା ଘରକୁ, ଆମ କାମ ଶେଷ। ବାକି ଘର କ'ଣ କାମ ଥିବ ସେଟା ବି ଦେଖିବା ଆମେ। ଚାଲ ଭାଇ, ଭିଡ଼ିଓଟା ଆଜି ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସକାଳେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ ଭାଇ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଚଲୋ।